ଶ୍ରୀ ଶ୍ରୀ ପରମହଂସ ସ୍ୱାମୀ ଗୋଟି ଗୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା ହୁଜୁର ଗୋଟି ଗୋଟି ପ୍ରଣାମ। ଆଜି ଆଚାର୍ଯ୍ୟଙ୍କ ଚରଣ ଗୋଟି ଗୋଟି ପ୍ରଣାମ ଏବଂ ଉପସ୍ଥିତ ସମସ୍ତ ଭିତ୍ତିକ ଦେବତା, ଗୁରୁ ଭାଇ ଏବଂ ମୋର ଡାକ୍ତର ଭାଇମାନଙ୍କୁ ଏବଂ ସମସ୍ତ ମା ଭାଇ ସମସ୍ତଙ୍କୁ ମୋର ଅନ୍ତର ଜୟ ଗୁରୁ। ଆଗରୁ ସେଇଟା ଥିଲା, କିନ୍ତୁ ତା ବିଷୟରେ ଏତେ ଷ୍ଟ୍ରେସ୍ ଦେଉନଥିଲେ। ମେଡ଼ିକାଲ ସାଇନ୍ସ ଯେତେ ବଢ଼ି ବଢ଼ି ଚାଲିଛି, ବର୍ତ୍ତମାନ ଇନଫର୍ଟିଲିଟି ବୋଲି ୱାର୍ଡ଼ ଯେଉଁଟା ବନ୍ଧ୍ୟାତ୍ୱ ଭାଇ କହିଲେ, ତା ବିଷୟରେ ବହୁତ ବହୁ ବହୁତ ବହୁଳ ଭାବରେ ଦେଖାଯାଉଛି, ଯେଉଁଟାକି ଆଗରୁ ବହୁତ ଜିନିଷ ସପ୍ରେସ୍ ହେଇକି ରହୁଥିଲା। ଗାଁ ଗହଳିରେ ବହୁତ ଜଣଙ୍କର ଏମିତି ପିଲା ହଉନଥିଲା, ଏମିତି ହେଇକି ଇଏ ତାକୁ ଦୋଷ ଦେବ, ସିଏ ତାକୁ ଦୋଷ ଦେବ, ସେମିତି ହେଇକି ରହିଯାଉଥିଲେ। କିନ୍ତୁ ଏଇ ଯେଉଁ ମେଡ଼ିକାଲ ସାଇନ୍ସର ଇମ୍ପ୍ରୁଭମେଣ୍ଟ, ଏଟା ଆଗରୁ ବି ଥିଲା, ଏବେ ବି ଅଛି, କିନ୍ତୁ ଯାହା କିଛି ରିସର୍ଚ୍ଚ ଚାଲିଛି ତା ବିଷୟରେ, ଏଇ ଇନଫର୍ଟିଲିଟିଟା ଗାଇନିକରେ ବର୍ତ୍ତମାନ କମନ୍ ପ୍ରୋବ୍ଲେମ୍ ହେଇ ଚାଲିଛି। କିନ୍ତୁ ଏଇ ଯେଉଁ ଇନଫର୍ଟିଲିଟି ୱାର୍ଡ଼ଟା ଆସିଲା ଏବଂ ସେ ଇନଫର୍ଟିଲିଟିଟା ମାନେ ତାକୁ କେଉଁ ଲୋକକୁ ଆମେ ଇନଫର୍ଟିଲିଟି, ପ୍ରାଇମେରୀ ହଉ, ସେକେଣ୍ଡାରୀ ହଉ, ଯାହା କିଛି ହଉ, ତାକୁ ଇନଫର୍ଟିଲିଟି ଷ୍ଟାମ୍ପ ଦେବା, ମାନେ ବନ୍ଧ୍ୟାତ୍ୱ ବୋଲି କହିବା। ମେଡ଼ିକାଲ ସାଇନ୍ସ ଯାହା କହୁଛି ଯେ ସ୍ୱାମୀ ସ୍ତ୍ରୀ ଯଦି ଗୋଟିଏ ଜାଗାରେ ଗୋଟିଏ ବର୍ଷ ଅନପ୍ରୋଟେକ୍ଟେଡ୍ ଇଣ୍ଟରକୋର୍ସ, ମାନେ ଯଦି ରହିଥାନ୍ତି ଗୋଟିଏ ବର୍ଷ, ତା ଭିତରେ ଯଦି କିଛି କନସିଭ୍ ନ କଲା, ପ୍ରେଗନେନ୍ସି ନ ରହିଲା, ତାହେଲେ ତାକୁ ଇନଫର୍ଟିଲିଟି ବୋଲି କୁହାହେଉଛି। ଏଟା ହେଉଛି ମେଡ଼ିକାଲ ଟର୍ମରେ। ତା ଭିତରେ ପୁଣି ପ୍ରାଇମେରୀ ଇନଫର୍ଟିଲିଟି ଅଛି, ସେକେଣ୍ଡାରୀ ଇନଫର୍ଟିଲିଟି ଅଛି। ପ୍ରାଇମେରୀ ଇନଫର୍ଟିଲିଟି କହିବା ପାଇଁ ଗଲେ ଯେ ଥରେ ବି କେବେ ସେଇ ଯେଉଁ ପ୍ରେଗନେନ୍ସି ଆମେ ପ୍ରେଗା ନ୍ୟୁଜ୍ କିଟ୍ ଟେଷ୍ଟ କରୁଛୁ, ପରିସ୍ରା ଟେଷ୍ଟଟା କରୁଛୁ, ମେନ୍ସ କିଛି ଦିନ ଗଡ଼ିଗଲେ, ଯଦି ସେଥିରେ କିଛି ବି ଆସିନି, ବର୍ଷେ ହଉ, 2 ବର୍ଷ ହଉ, 3 ବର୍ଷ ହଉ, ଯେତେ ଦିନ ଗଡ଼ିଲା ପରେ, ତାହେଲେ ତାକୁ ପ୍ରାଇମେରୀ ଇନଫର୍ଟିଲିଟି କୁହାହେଉଛି। ଆଉ ସେକେଣ୍ଡାରୀ ଇନଫର୍ଟିଲିଟି କହିଲେ ଏଥିରେ ଦୁଇ ପ୍ରକାର ଆସୁଛି। ଗୋଟିଏ ହେଉଛି ଗୋଟିଏ ପିଲା ଥିବ, ତାପରେ ସେକେଣ୍ଡ ଇସ୍ୟୁ ହେଉନାହିଁ, 5 ବର୍ଷ 6 ବର୍ଷ ଚାଲିଯାଉଛି, ସେମାନେ ପାଖରେ ରହି ଚେଷ୍ଟା କରିଛନ୍ତି କିନ୍ତୁ ରହୁନି, ବା ପ୍ରଥମ ପିଲାଟା ଏବର୍ସନ୍ ହେଇଯାଇଛି, ସ୍ପଣ୍ଟେନିୟସ୍ ଏବର୍ସନ୍ ହଉ ବା ସେମାନେ ସ୍ୱେଚ୍ଛାକୃତ ଭାବରେ MTP, medical termination pregnancy, ବା କିଛି କାରଣରୁ ସେମାନେ କରିଦେଇଛନ୍ତି, ନଷ୍ଟ କରିଛନ୍ତି, ତାପରେ ପିଲା ରହୁନି, ତାହେଲେ ସେଇଟା ସେକେଣ୍ଡାରୀ ଇନଫର୍ଟିଲିଟି କୁହାଯିବ। ତାମାନେ ସେ କେବେ ବି କେବେ ପ୍ରେଗନେନ୍ସି ହେଇଛି, ତାର ୟୁରିନ୍ ପ୍ରେଗନେନ୍ସି ଟେଷ୍ଟରେ ପଜିଟିଭ ଆସିଛି, ଯେଉଁଟା କମନଲି ଦୁଇଟା ଗାର ଦେଖାଯାଏ। ତା ବାଦ ଆହୁରି ଏବେ ଟିପିକାଲି ବହୁତ ଗୁଡ଼ା କିଟ୍ରେ ଦେଖାଯାଉଛି, କମନଲି ଗାଁ ଲୋକମାନେ ଦେଖୁଛନ୍ତି ଯେ ଟିକେ ମାଇଲ୍ଡ ବ୍ଲିଡ଼ିଂ ହେଇଥିବ। ଧର ଯେଉଁ ମେନ୍ସଟା 5 ଦିନ ଗଡ଼ି ଯାଇଛି, ଏଇଟା ପ୍ରାକ୍ଟିକାଲି ଦେଖାଯାଉଛି, 5 ଦିନ 6 ଦିନ ଗଡ଼ି ଯାଇଛି, ତାପରେ ହାଲକା ଟିକେ ବ୍ଲିଡ଼ିଂ ହେବ। ସେ ବ୍ଲିଡ଼ିଂ ପରେ ଆମେ ଭାବୁଛୁ ଯେ କାଳେ ପ୍ରେଗନେଣ୍ଟ ଥିଲା, ନଷ୍ଟ ହେଇଯାଇଛି, ବା ମା ମାନେ କହୁଛନ୍ତି ମେନ୍ସ ହେଇଗଲା ଆଉ, କିନ୍ତୁ ଟେଷ୍ଟ କଲା ବେଳକୁ ଦୁଇଟା ଗାର ଆସୁଛି। ସେଇଟା କିନ୍ତୁ ବହୁତ ଗୁଡ଼ା ପଜିଟିଭ, ବହୁତ ଗୁଡ଼ା negative. Positive in the sense, ବେଳେବେଳେ ଏଇ ଯେଉଁ କିଟ୍ର କିଛି ଡିଫର୍ମିଟି ହଉ ବା କ'ଣ କିଛି ହଉ, ହିମୋଗ୍ଲୋବିନ୍ଟା ବି ବେଳେବେଳେ ବିଟା HCG positive ହାଲକା ଦେଖେଇବ, କିନ୍ତୁ ସେଇଟା ପ୍ରେଗନେନ୍ସି ପଜିଟିଭ ନୁହେଁ। କେତେ ଜଣ ସେଇ ଯେଉଁ ଆପଣ ଲୋକାଲ ଯେତେବେଳେ ଯାଉଛନ୍ତି କୌଣସି ଗାଇନିକୋଲୋଜିଷ୍ଟ ପାଖକୁ ବା କୌଣସି ସ୍ତ୍ରୀ ଡାକ୍ତର, ପ୍ରସୂତି ବିଭାଗର ଡାକ୍ତରଙ୍କ ପାଖକୁ ଯାଉଛନ୍ତି, ସିଏ ସେତେବେଳେ କହୁଛନ୍ତି ପ୍ରେଗା ନ୍ୟୁଜ୍ଟା ଟେଷ୍ଟ କର, ଯଦି ପଜିଟିଭ ଆସୁଛି, ସେ କହୁଛନ୍ତି ନାଇଁ, 15 ଦିନ ବା ଗୋଟିଏ ମାସ ଅପେକ୍ଷା କରନ୍ତୁ, ଆମେ ଅଲ୍ଟ୍ରାସାଉଣ୍ଡ କରିକି ଦେଖିବା। ତେଣୁ ଆପଣମାନେ ସେଇଟା ୱେଟ୍ କରିବେ ଯେ ସେଇଟା ପଜିଟିଭ ଥିଲା କି ନଥିଲା, ସେଇଟା ଗ୍ୟାରେଣ୍ଟି ନୁହଁ। ତେଣୁ ଏମିତି ଏଇ ଯେଉଁ ଇନଫର୍ଟିଲିଟି ରହିଲା, ସେ ଇନଫର୍ଟିଲିଟିର କ୍ୟାଟେଗୋରୀ ଅନୁସାରେ ମେଲ୍ ଆଉ ଫିମେଲ୍ ଇନଫର୍ଟିଲିଟି, ମାନେ ଗୋଟେ ଅଛି ଫିମେଲ୍ ଇନଫର୍ଟିଲିଟି। ଆଜିକାଲି ବିଶେଷ କରି ଏବେ ବି ଅଛି ବହୁତ ଗାଁ ଗହଳି, ସେମାନେ ଖାଲି ମା ମାନଙ୍କୁ ଦୋଷ ଦିଅନ୍ତି ଯେ ତୁମର ଏଇ କାରଣରୁ ହଉନି, ତୁମ ମେନ୍ସ ଇରେଗୁଲାର ହେଉଛି, ହଉନି, ତୁମର ଏଇଟା ହେଉଛି, ସେଇଟା ହେଉଛି। ତେଣୁ ଏଇଟା ହେଉଛି ଫିମେଲ୍ ଇନଫର୍ଟିଲିଟି। କିନ୍ତୁ ଏଇ ଯେଉଁ ଏବେ ସୁଶାନ୍ତ ଭାଇ କହୁଥିଲେ ଆଚାର୍ଯ୍ୟଙ୍କର କଥା, ଯେଉଁ ପୁରୀରେ ଡିସ୍କସନ୍ ହେଉଥିଲା, ଏବେ ମେଲ୍ ଇନଫର୍ଟିଲିଟି ବି ବଢ଼ିଯାଇଛି। ତେଣୁ ଏଇ ଯେଉଁ ଫିମେଲ୍ ଇନଫର୍ଟିଲିଟି, ତାର ବହୁତ କିଛି କାରଣ ରହୁଛି। ଯେଉଁ କାରଣ କହିବା ପାଇଁ ଗଲେ ଆଗେ ଯଦି ଭଲ ଭାବେ ଦେଖାଯିବ ଯଦି ଆମେ ଏଜୁକେଟେଡ୍ ଲାଇଫରେ କହୁଛୁ ମୋ ଝିଅଟା ଟିକେ ପାଠ ପଢ଼ୁ, ଟିକେ ଚାକିରି କରୁ, ତେଣୁ ଏଜ୍ ହେଉଛି ବଡ଼ ଫ୍ୟାକ୍ଟର। କାହିଁକିନା ଆମେ ଯେତେବେଳେ ମା ପେଟରୁ ଜନ୍ମ ହେଇକି ଆସିଥାଉ, ଆମ ପାଖରେ ମାନେ ଗୋଟେ ମାନେ କିଛି ଲିମିଟ୍ ନମ୍ବରରେ ଆମ ପାଖରେ ଓଭମ୍ ଥାଏ, ଅଣ୍ଡା ଥାଏ ମା ମାନଙ୍କ ପାଖରେ। ଏବଂ ପ୍ରତି ସାଇକେଲ ହେଲା ବେଳକୁ ପ୍ରତି ଅଣ୍ଡା ଗୋଟେ ଗୋଟେ ନଷ୍ଟ ହୁଏ। ଯଦି ଦୁଇ ସାଇଡ଼ରୁ ଦୁଇ ଓଭରିରୁ ନଷ୍ଟ ହେବ, ତାହେଲେ ଦୁଇଟା ଲେଖା ନଷ୍ଟ ହେବ। ଏଇଟା ଫିକ୍ସ, ଏଥିରେ କିଛି ଗଣନା ହିସାବ ନାହିଁ। ଯେଉଁ ମା ଯେତେବେଳେ ଗୋଟେ ମେନ୍ସକୁ ଯାଉଛି, ମେନ୍ଷ୍ଟ୍ରୁଆଲ ଷ୍ଟେଜକୁ ଯାଉଛି, ସେତେବେଳେ ତା ପାଖରେ ଫିକ୍ସ ନମ୍ବର ଅଣ୍ଡା ରହୁଛି ଏବଂ ସେଇ ଫିକ୍ସ ଅଣ୍ଡାଟା ସବୁବେଳେ ପ୍ରତି ମାସ ତାକୁ ନଷ୍ଟ ହେଇ ଚାଲିଛି। ତେଣୁ ଏଜ୍ଟା ଏଇ ଫ୍ୟାକ୍ଟର। ଯଦି ଗୋଟେ ମାର 30 ଏଜ୍ ବା 30ରୁ ଏବଭ୍ ହେଇଯାଉଛି, ତାହେଲେ ତା ପାଖରେ ବହୁତ କମ୍ ଅଣ୍ଡା ରହୁଛି ଯାହାକି ତାକୁ ଫର୍ଟିଲାଇଜ କରିବା ପାଇଁ। ସେକେଣ୍ଡ, ବର୍ତ୍ତମାନ ଯେଉଁ ଆମେ ମଡ଼ର୍ଣ୍ଣ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛୁ, ମାନେ ଗୋଟେ ଛୋଟିଆ କଥା କହିବି, ମୁଁ କାହାକୁ ଆକ୍ଷେପ କରି କହୁନି ଯେ ମୋ ଝିଅ ପାଠ ପଢ଼ୁଛି, ରାତି 12ଟା ଯାଏ ପଢ଼ୁଛି, ବା ଝିଅ ଏଇଟା ଭଲ ପାଇ ଖାଇବା ପାଇଁ ଏଇଟା ଖାଉଛି। ତେଣୁ ଗୋଟିଏ ମା ବା ଗୋଟିଏ ଝିଅ ବା ଗୋଟିଏ ଭଉଣୀ ଯେତେବେଳେ ଟିକେ ହେଲ୍ଥ ବଢ଼ିଯାଉଛି, ହେଲ୍ଥ ହେଇଯାଉଛି, ତାହେଲେ ତାର ଚାନ୍ସଟା କମିଯାଉଛି। ତାମାନେ ଆମର ଏଇଟା କୁହାଯାଏ BMI ବଢ଼ିବା। ଅବେସିଟି ତ ନୁହଁ, ଅବେସିଟି ଆହୁରି ତା ଉପରକୁ ଅଛି। ଯେ ଗୋଟେ ମା ବା ଗୋଟେ ଝିଅ ଯଦି ହେଲ୍ଥର ଟିକେ ଗ୍ରୋ ହେଉଛି, ଆଗରୁ ଥିଲା ଗାଁରେ ଝିଅମାନଙ୍କୁ କମ୍ ଖାଇବା ପାଇଁ ଦେଉଥିଲେ, ଯେତେବେଳେ ଭାଇ ଭଉଣୀ ସବୁ ସାଙ୍ଗରେ ଖାଉଥିଲେ, କ'ଣ କରୁଥିଲେ, ମୁଁ ଯାହା ଶୁଣିଛି ତ ଦେଖିନି, ଝିଅମାନଙ୍କୁ ମା ମାନେ କମ୍ ଦିଅନ୍ତି, ତୁ ଟିକେ କମ୍ ଖା। ତା ମାନେ ନୁହେଁ ଯେ ଝିଅକୁ ଭଲ ପାଇବା ନୁହେଁ, ଝିଅଟା ସେତିକ ଲିନ୍ ଆଣ୍ଡ ଥିନ୍ ବା ସେତିକ ହେବିଟ୍ରେ ରହିବା ଦରକାର ଯେଉଁଥିରେ ସେ ପରେ ଗର୍ଭଧାରଣକ୍ଷମ ହେଇପାରିବ, ସେ ମା ହେଇପାରିବ। କାହିଁକିନା ଗୋଟେ ଝିଅର ଯଦି ଫେଟ୍ ଜମା ହେଉଛି, ତାହେଲେ ଫାଷ୍ଟ ତାର ଓଭମରେ ଜମା ହେବ, ଯେଉଁଟାକି କମନ୍ ଡିଜିଜ୍ ଆଜିକାଲି PCOD ବୋଲି କୁହାହେଉଛି, ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍। କାହିଁକିନା ଯଦି ଗୋଟେ ଝିଅର ଟିକିଏ ଫେଟ୍ ଜମା ହେଉଛି, ଚର୍ବି ଜମା ହେଉଛି, ତାହେଲେ ଆଗେ ଯାଇକି ଓଭାରିରେ ଜମା ହେବ, ଯେଉଁଟାକି ଯେଉଁ ଅଣ୍ଡାଟା ରହିଛି, ଯେତିକ ବି ଅଣ୍ଡା ରହିଛି, ଯେଉଁ କାଉଣ୍ଟେବଲ୍ ଅଣ୍ଡା, ସେ ଅଣ୍ଡାକୁ ସେ ଫାଟିବା ପାଇଁ ଦେବନି, ସବୁଗୁଡ଼ା ସେମ୍ ଟାଇପ୍ର ହେଇଥିବ। ତେଣୁ ଏବେ ଯଦି ଦେଖାଯିବ 99% ଯଦି ମା ମାନଙ୍କୁ ବା ଝିଅମାନଙ୍କୁ ଯଦି ଭଲ ଭାବେ ଦେଖାଯାଏ, ତାହେଲେ PCOD ହେଉଛି କମନ୍ ଡିଜିଜ୍। ତେଣୁ ତାର ନିରାକରଣ ହେଉଛି ବହୁତ କିଛି ଅଛି ଆମକୁ। ତେଣୁ ସେକେଣ୍ଡ ହେଲା ଏଇ PCOD, third ହେଲା ମେନଷ୍ଟ୍ରୁଆଲ ଇରେଗୁଲାରେସନ୍, ମାନେ ମେନ୍ ସାଇକେଲ କେବେ ଠିକ୍ ରୁହେନି। ତାର ବି ଆହୁରି କାରଣ ଅଛି ଯେ ଆମେ ଷ୍ଟ୍ରେସଫୁଲ୍ ଲାଇଫ୍, ଦିନକୁ ଦିନ କମ୍ପିଟିସନ୍ ଲାଇଫ୍ ହେଇଯାଉଛି। ମୁଁ ଏଇଟା କରିବି, ମୁଁ ସେଇଟା କରିବି, ଆଜି ମୁଁ MBBS ହେଲି, କାଲି ସ୍ପେଶାଲିଷ୍ଟ ହେବି, ପରଦିନ ସୁପର ସ୍ପେଶାଲିଷ୍ଟ ହେବି, କମ୍ପିଟିସନ୍ କରିବି, ମୋ ଭିତରେ ଯିଏ ପ୍ରାକ୍ଟିସ୍ କରୁଛି ଆହୁରି ଦୌଡ଼ିକି ବେଶୀ ପ୍ରାକ୍ଟିସ୍ କିଛି ଆର୍ନ କରିବି। ତା ସାଙ୍ଗରେ ଫ୍ୟାମିଲିଟାକୁ ବି ଦେଖିବାର ଅଛି, ଫ୍ୟାମିଲିଟାକୁ ବି ସମୟ ଦେଇପାରୁନି। ତେଣୁ ଏଇ ଯେଉଁ ଷ୍ଟ୍ରେସଫୁଲ୍ ଲାଇଫ୍ ବି ମେନ୍ ସାଇକେଲଟାକୁ ଇରେଗୁଲାର କରେ। ମାନେ ଏଗୁଡ଼ା ହେଉଛି ବହୁତ ସଟଲ୍ ଥିଙ୍ଗ, ସୂକ୍ଷ୍ମ ଜିନିଷ। କାହିଁକିନା ଭଗବାନ ବା ଠାକୁର ଯେଉଁ ତିଆରି କରିଛନ୍ତି ମା, ସେ ଗୋଟେ ବହୁତ ବହୁତ ସିମ୍ପଲ ସୂକ୍ଷ୍ମ ଜିନିଷଟେ। ସେଇ ସୂକ୍ଷ୍ମ ଜିନିଷରେ ସେଇ ମା ଗୋଟେ ଏତେ ସୁନ୍ଦର ସେଇ ପାଣି ଡ୍ରପ୍ରୁ ଗୋଟେ ମଣିଷଟେ ତିଆରି କରୁଛି। ତାହେଲେ ଭାବନ୍ତୁ ତାର ମେସିନ୍, ତାର ମେକାନିକଟା କେତେ ସୂକ୍ଷ୍ମ। କିନ୍ତୁ ସେଇ ମେସିନ୍ଟାକୁ ଆମେ ଯଦି ଠିକ୍ ଭାବରେ ତାକୁ ଯେଉଁ ଦୀକ୍ଷା ନ ଦେଇ, ସ୍ୱସ୍ତନୀ ନ ଦେଇ, ବହୁତ ଜଣ ଆଜି ଜଣେ କହୁଥିଲେ ମୋ ମା ମୋତେ ସ୍ୱସ୍ତନୀ ଦେବା ପାଇଁ ନାରାଜ, ଗୋଟେ MBBS ଝିଅ କହୁଥାଏ। ବୋଲେ କାହିଁକି ନା ତୁ ଖାଇପାରିବୁନି। ଆରେ ଥରେ ଦେଇକି ଦେଖନ୍ତୁ ନା ସେ ଝିଅ କ'ଣ କରିପାରୁଛି। ତେଣୁ ଆପଣମାନେ ମଜା ନେଉଛନ୍ତି, କାହିଁକି ଝିଅକୁ ଦେଉନାହାନ୍ତି ସେ ମଜା ନେବା ପାଇଁ? ତେଣୁ ବହୁତ କିଛି ଜିନିଷ ରହିଛି। ତେଣୁ ଏ ଷ୍ଟ୍ରେସଫୁଲ୍ ଲାଇଫ୍, ମେନ୍ଷ୍ଟ୍ରୁଆଲ ଇରେଗୁଲେସନ୍, ତାପରେ ବଡି ହେବିଟସ୍, BMI ବଢ଼ିବା, ଇଏ ହେଉଛି ଫିମେଲ୍ ଇନଫର୍ଟିଲିଟିର ଆହୁରି ବହୁତ କିଛି କାରଣ ଅଛି। ତାପରେ ଆମେ ଆସିବା ମେଲ୍ ଇନଫର୍ଟିଲିଟି ଆଡ଼କୁ। ମେଲ୍ ଇନଫର୍ଟିଲିଟିର ସେମିତି ଆଜିର ଯେଉଁ ମଡ଼ର୍ଣ୍ଣ ଷ୍ଟାଇଲର ଯେଉଁ ଆଲକୋହଲ ଡ୍ରିଙ୍କିଂ ହଉ, ସ୍ମୋକିଂ ହଉ, କିନ୍ତୁ ଆଚାର୍ଯ୍ୟ ବହୁତ ଜୋର କରିକି ଏଇଥର ପୁରୀ ଯେଉଁ ଆସିଥିଲେ, ଭୁବନେଶ୍ୱର ଓଡ଼ିଶା ଉତ୍କଳ ଆଗମନୀ ହେଇଥିଲା ପୁରୀରେ, ସୁଶାନ୍ତ ଭାଇ ସମସ୍ତେ ଥାଆନ୍ତି, ଯେ କ୍ୱେଶ୍ଚନ୍ ଛଳରେ କହିଲେ ଆଜିର ଦିନରେ ମେଲ୍ ଇନଫର୍ଟିଲିଟି ବହୁତ ବଢ଼ିଯାଇଛି। ଆଚାର୍ଯ୍ୟ କହିଲେ ଆରେ ଶୁଣ, ଏବେ ଯେଉଁ ଡ୍ରେସ୍ ଷ୍ଟାଇଲଟା ଚେଞ୍ଜ ହେଇଛି, ଆମେ ଯେଉଁ ଜିନ୍ସ ପିନ୍ଧୁଛେ ତାର କଟିଂ କଥା କହିଲେ, ଆମେ ଧରାଯାଉ ଭିତରେ ଗୋଟେ ଟାଇଟ୍ ଇନର ୱେୟାର ପିନ୍ଧୁଛେ, ଆଗରୁ ବହୁତ ଲୁଜ୍ ଥିଲା, ମାନେ ଧୋତି ସାଙ୍ଗରେ ହାଫ୍ ପ୍ୟାଣ୍ଟ ମାନେ ଥିଲା, କିନ୍ତୁ ଟାଇଟ୍ ଇନର ୱେୟାର ରହିଲା। ତାପରେ ସେକେଣ୍ଡ ଜିନ୍ସ, ଏ ଯେଉଁ ଜିନ୍ସର ରହିଲା, ଦେଖନ୍ତୁ ଆପଣ ଜିନ୍ସର ଯେଉଁ ଫ୍ରଣ୍ଟ ସାଇଡ୍, ଯୋଉଠି ଆମେ ୟୁରିନେସନ ଯାଉଛୁ, ସେ ଜାଗାରେ ଚାରିଟା କୋଟିଂ ପୁରା। ଆଚାର୍ଯ୍ୟ ଏମିତି କହିଲେ, କେତେଟା ଥାକ ଅଛି ରେ? ପ୍ରଥମ ଥାକ, ଚେନ୍ ପରେ ଆଉ ଗୋଟେ ଥାକ, ତାପରେ ଆଉ ଗୋଟେ ଥାକ। ତାହେଲେ ଭାବନ୍ତୁ, ଆପଣ ଯୋଉ ଟେଷ୍ଟିସଟା ବା ଯୋଉ ଆମର ଶୁକ୍ରାଣୁ ତିଆରି ହେବା ଜାଗାଟା କେତେ ହଟ୍ରେ ହେଇକି ରହୁଛି। କାହିଁକିନା ସେଇଟା ତିଆରି ହେଇଛି ଯେ ପେଟ ଭିତରେ ଆମର ବହୁତ ଗରମ, ତେଣୁ ତାକୁ ଆଉଟର ଏକ୍ସଟର୍ନାଲ ରଖାହେଇଛି, ଯାହାକି ସେଇଟା କୁଲ୍ ହେଇକି ରହିବ ଏବଂ ସ୍ପର୍ମଟା ତିଆରି ହେଇପାରିବ। ସେକେଣ୍ଡ କହିଲେ ପେଷ୍ଟିସାଇଡ୍ସ। ଆମେ ଯେଉଁ ଖାଦ୍ୟ ଖାଉଛେ, ଆମେ ଯାହା ବି କିଛି ନା ଖାଉଛେ, ଆମେ ଯଦି କମନ୍ ଭେଜିଟେବୁଲ କଥା କୁହନ୍ତୁ, ମୁଁ ବାଙ୍କିରେ ଚାକିରି କରିଛି, ଯିବାବେଳେ ଦେଖେ ଯେ ଛୋଟ ଗଛଟେ, ଲଙ୍କା ଗଛଟେ ଆରମ୍ଭ କରି କେତେ ପେଷ୍ଟିସାଇଡ୍ ଦିଆହେଉଛି, ମାନେ ଗଛକୁ ଔଷଧ ସ୍ପ୍ରେ କରାହେଉଛି ସେ ଗଛଟାକୁ ଠିକ୍ ରଖିବା ପାଇଁ। ଗୋଟେ ବାଇଗଣ କିଣିଲା ବେଳେ ଜଣକୁ ପଚାରିଲି, କହିଲା ପୋକା ବାଇଗଣ 10 ଟଙ୍କା କିଲୋ, ଭଲ ବାଇଗଣ 30 ଟଙ୍କା କିଲୋ। ମୋତେ କହିଲା, ସାର୍, ଏଇ 10 ଟଙ୍କା ବାଇଗଣଟା ନିଅନ୍ତୁ, ଏଇଟା ଭଲ। ବୋଲେ କ'ଣ ପାଇଁ? ନା ଏଥିରେ ସାର୍ କମ୍ ଔଷଧ ପଡ଼ିଛି। ତେଣୁ କହିବାର ମାନେ ହେଲା ଯେ ଆମର ଖାଦ୍ୟର ପେଷ୍ଟିସାଇଡ୍ଟା ବହୁତ ବଢ଼ିଯାଇଛି, ଯାହାକି ଆମର ମେଲ୍ ଇନଫର୍ଟିଲିଟିର କଜ୍ ହେଇଯାଇଛି। କିନ୍ତୁ ଆମେ ତାକୁ କେମିତି ଟ୍ରିଟମେଣ୍ଟ କରିବା? ତେଣୁ prevention is better than treatment. ଆମେ ଆଗେ ପ୍ରିଭେନ୍ସନ୍କୁ ଯିବା। ଆମେ ତା ପାଇଁ କେତେ କନସିୟସ୍। ଏଇଥର ଯେଉଁ ପୂଜ୍ୟ ଅବିନ୍ଦା ଆସିଥିଲେ ଇନର ଷ୍ଟାଡିୟମରେ, କହୁଥାନ୍ତି, ଆରେ সবাই ধুতি পরতে জানিস? ଯେତେ ଆମେ ଗୁରୁ ଭାଇ, ଯେଉଁ ଡାକ୍ତର ଭାଇମାନେ ଥିଲେ, সবাই ধুতি পরতে জানিস? କହିଲେ এক এক সময় আপনারা সব ধুতি পরবেন। এমনি ফিল্ম যাবেন ଗ୍ରୁପ হয়ে, ମାନେ ଗ୍ରୁପ ହେଇକି ସିନେମା ଯିବେ, ପୁରା ଧୋତି ପିନ୍ଧିକି ଯିବେ। ତେଣୁ ସେଠି କହିବାର ମୁଁ ଭାବୁଛି ଯେ ଆଚାର୍ଯ୍ୟଙ୍କର ଯେଉଁ ପୁରୀରେ ଥିଲା କଥା, ତାର କଥାର ବୋଧେ ରିଫ୍ଲେକ୍ସନ୍। କାହିଁକି ନା ଇଏ ହେଉଛନ୍ତି ଆଚାର୍ଯ୍ୟ ପରମ୍ପରା, ଇଏ ହେଉଛି ଗୁରୁ ପରମ୍ପରା। ଆମେ ଯାହାକୁ ଧରିଛୁ, ଆମେ ଯାହାକୁ ନେଇକି ଆଜି ବଢ଼ି ଚାଲିଛୁ, ସେଇ ଆଚାର୍ଯ୍ୟ ଆଚରଣ ସିଦ୍ଧ, ସେଇ ଜୀବନ୍ତ ଭଗବାନ। ଆମେ ଠାକୁରଙ୍କୁ ଦେଖିନୁ, ଭଗବାନଙ୍କୁ ଦେଖିନୁ। ଆପଣମାନେ ଆସନ୍ତୁ, ସେଇ ଯେଉଁ ଆର୍ଯ୍ୟ ପରମ୍ପରା ନୀତିରେ ଏଇ ଯେଉଁ ସତ୍ସଙ୍ଗର ଆନ୍ଦୋଳନ ଚାଲିଛି, ଆପଣଙ୍କର ଯାହା କିଛି ପ୍ରୋବ୍ଲେମ ହଉ, ଯାହା କିଛି ହଉ, ସବୁ ସମାଧାନୀର ସୂତ୍ର ସେଇ ହେଉଛନ୍ତି ଆଚାର୍ଯ୍ୟ ଦେବ, ଆଜିର ଆଚାର୍ଯ୍ୟ ଦେବ। ତେଣୁ ସେଇ ଯେଉଁ ଫିମେଲ ଇନଫର୍ଟିଲିଟି କଥାକୁ ଆମେ ଯିବା। ତେଣୁ ଆମ୍ଭେମାନେ ଚେଷ୍ଟା କରିବା ଯେମିତି ସିମିଲାର ଡାଏଟ୍ ହୁଏ। ଏଇ ଯେଉଁ ମୋବାଇଲଟାକୁ ଏମିତି କଥା ହଉ କରୁଲେ, ଏଇଟା ଗୋଟେ ନନସେନ୍ସ ଥିଙ୍ଗ। ମାନେ କାହିଁକି ନା ଦେଖନ୍ତୁ, ଆପଣ ରାତିରେ ଶୋଇଲା ବେଳେ ହେ ମୋବାଇଲଟା କ'ଣ ମେସେଜ ଆସିଛି ଟିକେ ଉଲ୍ଟୋ ଉଲ୍ଟୋ ଦେଖିବେ, ଗୋଟେ ଘଣ୍ଟା ପଳେଇବନି। ମାନେ କିଛି ସେଥିରେ ଆପଣ ଭ୍ୟାଲୁଏବୁଲ୍ ଥିଙ୍ଗ ପାଇନଥିବେ। କେଉଁ ଫେସବୁକ୍, କେଉଁ ହ୍ୱାଟ୍ସଅପ୍, କେଉଁଠୁ ଘାଣ୍ଟି ଘାଣ୍ଟି କୌଣସି କାହାରିକି ରିପ୍ଲାଏ ଦେବାର ନଥିବ, ଆପଣ ଟାଇମ୍ ନଷ୍ଟ କରି ରାତି 11ଟାରେ ଶୋଉଛନ୍ତି। କିନ୍ତୁ ଆଚାର୍ଯ୍ୟ କହୁଥିଲେ, ଯଦି ରାତି 10:30ରେ ଶୁଆଯାଏ, ତାହେଲେ ଭୋରରୁ ଠିକ୍ ନିଦ ଭାଙ୍ଗେ। ଦେଖିବେ, ଆପଣ ଠିକ୍ ସମୟରେ ଶୁଅନ୍ତୁ, ଠିକ୍ ସମୟରେ ନିଦ ଭାଙ୍ଗିଲେ କାମଟା ଯେତେ ସ୍ପିଡଲି ହେବ। ଆପଣ ରାତି 2ଟା ଯାଏଁ ପାଠ ପଢ଼ିକି ସକାଳେ ଯେଉଁ ଉଠି ପାରୁନଥିବେ, 8ଟା ବେଳେ ଉଠିକି ପଢ଼ନ୍ତୁ, ସେ ଦିନଟା ସାରା ବୋରିଂ ହେଇଯିବ। ତେଣୁ ଏ ହେଉଛି ଆପଣମାନେ ଅନୁଭବ ବି କରିଥିବେ, ଇଏ ପ୍ରାକ୍ଟିକାଲ ଜିନିଷ। ତେଣୁ ଏଇ ଯେଉଁ ଆଜିର ଯେଉଁ ଖାଇବା ଶୈଳୀ, ଆଜିର ଯେଉଁ ଲିଭିଂ ଷ୍ଟାଇଲ, ଏଇ ଝିଅମାନଙ୍କର କିଏ ଚେଞ୍ଜ କରିବ? ଫିମେଲ ଇନଫର୍ଟିଲିଟି ଯେଉଁ ବଢ଼ୁଛି, ତାଙ୍କ ଷ୍ଟାଇଲଟାକୁ କିଏ ଚେଞ୍ଜ କରିବ? ତେଣୁ ଏଇ ଯେଉଁ ବାପା ମା ଯେଉଁମାନେ ଅଛନ୍ତି, ମୋ ଝିଅ ପାଠ ପଢ଼ୁ, ମୋ ପୁଅ ପାଠ ପଢ଼ୁ, କିନ୍ତୁ ଟାଇମ୍ ସିଡ୍ୟୁଲଟା ମୁଁ ଠିକ୍ ଅଛି ତ, ସେଇ ସିଡ୍ୟୁଲରେ ମୋ ପିଲା ପଢ଼ିଛି ତ, ମୋ ପିଲା ଠିକ୍ ସମୟରେ ଉଠୁଛି ତ, ଠିକ୍ ସମୟରେ ନାମ ଧ୍ୟାନ କରୁଛି ତ, ମୁଁ ଆଗେ କରେ ଦେଲେ ସିଏ କରିବ। ତେଣୁ ଏମିତି ବହୁତ କିଛି ଅଛି। ତେଣୁ ଗୋଟେ ଝିଅର ମାନେ ତାର ମୋଟା ହେବାଟା, ମାନେ ଓବେସିଟି ବଢ଼ିବାଟା ଠିକ୍ ନୁହେଁ। ଦେଲେ ପିସିଓଡ଼ିର ଯେଉଁ ମେନ୍ସ ଇରେଗୁଲାର ଫର୍ଟିଲିଟି ବହୁତ କିଛି କମିଯିବ। ଆଉ ମେଲ୍ କଥା ଯାହା କହିଲି, ଏଥିରେ ଯେଉଁ ଆମର ଲାଇଫ ଷ୍ଟାଇଲଟା ବହୁତ କିଛି ଚେଞ୍ଜ ହେବ, ପ୍ୟାଣ୍ଟ ପିନ୍ଧିବା ଚେଞ୍ଜ ହେବ। ତେଣୁ ଏଇ ଯେଉଁ ସତ୍ସଙ୍ଗର ଧାରା ଚାଲିଛି, ଏଇ ଯେଉଁ ଆମେମାନେ ଯେଉଁ ଯାହାକୁ ଧରିକି ଆଜି ଏତେ ଭାବରେ ଏକତ୍ରିତ ହେଇଛୁ, ଯାହା କିଛି ଲାଇଫରେ କରୁଛୁ, ସେଇ ଆଚାର୍ଯ୍ୟଙ୍କ ପାଖକୁ ଆସନ୍ତୁ, ଆଣ୍ଠେଇକି ନିବେଦନ କରନ୍ତୁ, ତାଙ୍କୁ ମୁଣ୍ଡରେ ବହି ଜୀବନକୁ ସାର୍ଥକ କରି ତୋଳନ୍ତୁ। ଜୟ ଗୁରୁ।
ଧନ୍ୟବାଦ ଡକ୍ଟର ପ୍ରଭାତ ଭାଇ। ବିଜ୍ଞାନର କଥା କେବଳ ଡାକ୍ତରମାନଙ୍କ ଭିତରେ ବା